ହାଏ ଏଭ୍ରିୱାନ୍, ଟ୍ରୁ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାର ନିୟାମକମାନେ ଔଷଧ ନିର୍ମାତା ଫାଇଜରକୁ ଏହାର କୋଭିଡ-19 ଟିକାକରଣର ଦୁଇ ଡୋଜ୍ରେ 6 ମାସରୁ 5 ବର୍ଷ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିବାକୁ ଅନୁରୋଧ କରିଥିବା ବେଳେ ତିନି ଡୋଜ୍ ଟିକା ପାଇଁ ଅପେକ୍ଷା କରିବାକୁ କୁହାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ପିଲାମାନଙ୍କୁ ଟିକା ଦେବା ପାଇଁ ରାସ୍ତା ସଫା କରିବାକୁ ଏହି ପଦକ୍ଷେପ ନିଆଯାଉଛି। ନମ୍ବର 2, ଇଚ୍ଛା ମୃତ୍ୟୁ ମାଗିଲେ ଦ୍ୱାଦଶ ଶ୍ରେଣୀ ଛାତ୍ର। ଗ୍ଲୋକାଲ ମେଡିକାଲ କଲେଜ ବିରୋଧରେ ଆଣିଲେ ଗୁରୁତର ଅଭିଯୋଗ। ନଗର ମାଜିଷ୍ଟ୍ରେଟଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ କୁହାଯାଇଛି ଯେ 2016 ମସିହାରେ ନିଟ୍ ଯୋଗ୍ୟତା ହାସଲ କରିବା ପରେ ସାହାରନପୁରର ଗ୍ଲୋକାଲ ମେଡିକାଲ କଲେଜରେ 66 ଜଣ ଛାତ୍ର ଏମବିବିଏସ୍ରେ ଆଡମିସନ କରିଥିଲେ। ଛାତ୍ରଙ୍କ ଦାବି କରନ୍ତି ଯେ ଆଡମିସନ ପୂର୍ବରୁ ଛାତ୍ରମାନଙ୍କ ପରାମର୍ଶ ମଧ୍ୟ କରାଯାଇଥିଲା। 3 ମାସ ପରେ ଏମସିଆଇ ସ୍ୱୀକୃତି ବାତିଲ କଲା, କିନ୍ତୁ ଛାତ୍ରମାନଙ୍କୁ ଏହା ବିଷୟରେ ନ ଜଣାଇ କଲେଜ ପ୍ରଶାସନ 5 ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ ଜାରି ରଖିଥିଲେ। ଏ ଦାବି ନେଇ ଛାତ୍ରମାନେ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଥିଲେ, ହେଲେ କିଛି ଫଳ ମିଳିନଥିଲା। ଛାତ୍ରମାନଙ୍କ ପାଇଁ କୌଣସି ଉପାୟ ନଥିଲା। 66 ଜଣ ଛାତ୍ରଙ୍କ ମଧ୍ୟରୁ 12 ଜଣ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ନମ୍ବର 3, କମିଛି ଶୀତ, ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ କମିଛି ଶୀତ। ଅଧିକାଂଶ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 11ରୁ 12 ଡିଗ୍ରୀ ଉପରେ ରହିଛି। ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିପାରେ। 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4ରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ନମ୍ବର 4, ମେସିନ୍ କରିବ ଶ୍ରମିକଙ୍କ କାମ ହାଲକା। ମେସିନ୍ କରିବ ଶ୍ରମିକଙ୍କ କାମ ହାଲକା। ଗୋଟେ ମେସିନ୍ ଦ୍ୱାରା ଶ୍ରମିକମାନେ ବୋହିପାରିବେ ଇଟା, ବସ୍ତା ଆଉ ସିମେଣ୍ଟ ମସଲା ଥିବା କଡ଼େଇ। ମୁଣ୍ଡ କିମ୍ବା କାନ୍ଧରେ ହେବନି ଯନ୍ତ୍ରଣା। ଗୋଟିଏ ମେସିନ୍ କରିବ ଅନେକ କାମ। Ahmedabad National Institute of Designer Vikram Dinubhai Panchal ଏହି ମସିନ୍ ତିଆରି କରିଛନ୍ତି। ଏହି ମସିନ୍ର ନାଁ ରହିଛି ଲୋଡ୍ କ୍ୟାରିୟର ଫର୍ ଲେବର। 300 ଟଙ୍କାରେ ସେ ଏହି ମସିନ୍ ତିଆରି କରିଛନ୍ତି। ମେଟାଲ ଏବଂ ପ୍ଲାଷ୍ଟିକରେ ଏହାର ତିଆରି ହୋଇଛି। ଏହି ମସିନ୍ର ଓଜନ 2 କେଜି ରହିଛି। Construction site, factory, port, railway ଷ୍ଟେସନରେ ଏହି ମସିନ୍ ରଖାଯାଇଛି। ନମ୍ବର 5, ତ୍ରିରଙ୍ଗାରେ ସଜ୍ଜିତ ହେଲା ଜିନ୍ନା ଟାୱାର। ଖୁବଶୀଘ୍ର ଏଠାରେ ଉଡ଼ିବ ଜାତୀୟ ପତାକା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଜିନ୍ନା ଟାୱାରର ନାମକୁ ନେଇ ବିବାଦ ପରେ ଏହାକୁ ତ୍ରିରଙ୍ଗାର ରଙ୍ଗରେ ରଙ୍ଗାୟିତ କରାଯାଇଛି। ଏହା ନିକଟରେ ଜାତୀୟ ପତାକା ଉତ୍ତୋଳନ କରିବାର ବ୍ୟବସ୍ଥା କରାଯିବ। ଗୁଣ୍ଟୁର ପୂର୍ବ ବିଧାୟକ ମହମ୍ମଦ ମୁସ୍ତାଫା କହିଛନ୍ତି ଯେ ବିଭିନ୍ନ ଗୋଷ୍ଠୀର ଅନୁରୋଧ କ୍ରମେ ଟାୱାରକୁ ତ୍ରିକୋଣରେ ସଜାଇବା ଏବଂ ଟାୱାର ନିକଟରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ପୋଲ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୁରୁବାର ଦିନ ଜିନ୍ନା ଟାୱାରରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି ମୁସ୍ତାଫା କହିଛନ୍ତି। ନମ୍ବର 6, ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ, ଦୁର୍ନୀତି ଅଭିଯୋଗ ପ୍ରମାଣିତ ପରେ କାର୍ଯ୍ୟାନୁଷ୍ଠାନ। ଖବର ଅନୁଯାୟୀ ଶ୍ରୀ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁରୀ କରିଥିଲେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଥିଲା। ସେଥିପାଇଁ ଶ୍ରୀ କୁମାରଙ୍କ ବିରୁଦ୍ଧରେ ଓଡ଼ିଶା ସରକାର 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ। ତନ୍ମଧ୍ୟରୁ ଦୁଇଟି କେସ୍ରେ ଶ୍ରୀ କୁମାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଶ୍ରୀ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ନମ୍ବର 7, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପରେ ପ୍ରଥମ ଥର ଲାଗି ପଞ୍ଜାବ ନିର୍ବାଚନ ପ୍ରଚାରରେ ଯିବେ ମୋଦି ଓ ଶାହା। ଖୁବଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଞ୍ଜାବ ଗସ୍ତ କରିବେ। ବିଜେପି ଏବଂ ଏହାର ସହଯୋଗୀ ଦଳ ପାଇଁ ନିର୍ବାଚନ ପ୍ରଚାର ପାଇଁ ସ୍ଲୋଗାନ ଦେଉଥିବାର ନଜର ଆସିବେ। ପଞ୍ଜାବ ଲୋକ କଂଗ୍ରେସ ମୁଖ୍ୟ କ୍ୟାପ୍ଟେନ ଅମରିନ୍ଦର ସିଂ ନିର୍ବାଚନ ପ୍ରଚାରର ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି। ନମ୍ବର 8, ମ୍ୟୁନିସିପାଲିଟି ଏନ୍ଏସି ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ବିଭିନ୍ନ ଏନ୍ଏସି ଓ ମ୍ୟୁନିସିପାଲିଟି କାଉନସିଲର ପଦବୀ ପାଇଁ ଆସିଲା ସଂରକ୍ଷଣ ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ ଜରିଆରେ ଏହି ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟର 107 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 1756 କାଉନସିଲର ପଦବୀ ରହିଛି। ତନ୍ମଧ୍ୟରୁ ଅନୁସୂଚିତ ଜାତି ପାଇଁ 122, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171, ଅନୁସୂଚିତ ଜନଜାତି ପାଇଁ 49, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133, ମହିଳାଙ୍କ ପାଇଁ 613 ଓ ଅଣସଂରକ୍ଷିତ ପାଇଁ 668 ଆସନ ସଂରକ୍ଷଣ ନେଇ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଯାହାର କିଛି ଆପତ୍ତି ଓ ଅଭିଯୋଗ ଥିବ, ତେବେ 11ରୁ 16 ମଧ୍ୟରେ ଦାଖଲ କରିପାରିବେ। ଏହାପରେ 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ନମ୍ବର 9, 27 ଦାଦନ ଶ୍ରମିକ ଉଦ୍ଧାର, ଜଣେ ସର୍ଦ୍ଦାର ଗିରଫ। ଖବର ଅନୁଯାୟୀ, ବେଆଇନ ଭାବେ ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା। ଏ ନେଇ ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ତୁରେଇକେଲା ରେଳ ଷ୍ଟେସନ ନିକଟରେ ବାହାର ରାଜ୍ୟକୁ ଚାଲାଣ ବେଳେ 27 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନେ ତୁରେଇକେଲା ଥାନା ଗଭରା ତେଲଲଖୁଣ୍ଟି ସହ ଆଖପାଖ ଗାଁର ହୋଇଥିବା ଜଣାପଡ଼ିଛି। ଏହା ସହିତ ଘଟଣାରେ ଜଣେ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି ପୋଲିସ। ନମ୍ବର 10, ପାଖେଇ ଆସୁଛି ମାଘ ମେଳା, ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଖବର ଅନୁଯାୟୀ, ଆସନ୍ତା 7 ତାରିଖରୁ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା। ପୁଷ୍କରଣୀ ଖନନ ସହିତ ବାରିକେଡ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମେଳା ପଡ଼ିଆ ସହ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ 144 ଧାରା ଲାଗୁ କରାଯିବ। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କୁ ବୁଡ଼ ପକାଇବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ସେବାୟତ, ସାଧୁସନ୍ଥ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁମତି ମିଳିବ। ତେବେ ପ୍ରସ୍ତୁତି କାର୍ଯ୍ୟ କିପରି ଚାଲିଛି, ସେ ନେଇ ଜିଲ୍ଲାପାଳ ଆଜି ଚନ୍ଦ୍ରଭାଗା ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ନମ୍ବର 11, ଶିଶୁପାଳଗଡ଼ରେ ପ୍ରତିଷ୍ଠା ହେବ ଭବ୍ୟ ଶିବ ମନ୍ଦିର ଓ ମାତା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର, 6ରେ ପୂର୍ଣ୍ଣାହୁତି। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ସ୍ଥିତ ଗଙ୍ଗୋତ୍ରୀ ନଗର ଲେନ୍ ନମ୍ବର 3 ଏଲ୍‌ଠାରେ ଏକ ଭବ୍ୟ ଶିବ ମନ୍ଦିର ଓ ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଫେବୃଆରୀ 1 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନମ୍ବର 12, ପାକିସ୍ତାନର କୋଭିଡ ପଞ୍ଚମ ଲହର, ଫାର୍ମାସିରେ ମିଳୁନି ପାରାସିଟାମଲ, ବ୍ୟାପିଲା ଡେଙ୍ଗୁ। ଡାଉନ ରିପୋର୍ଟ ମୁତାବକ, ପାକିସ୍ତାନର ଅନେକ ଫାର୍ମାସିରେ ଉପଲବ୍ଧ ହେଉନି ପାରାସିଟାମଲ ଟାବଲେଟ୍। ଫଳରେ କଳାବଜାରୀରେ ବିକ୍ରି ହେଉଥିବା ଜଣାପଡୁଛି। Drug Regulatory Authority of Pakistan DRAPର ଜଣେ ଅଧିକାରୀ ଗୋଟିଏ ପଟେ କରୋନା ସଂକ୍ରମଣ ବ୍ୟାପିଛି ଓ ଅନ୍ୟପଟେ ଡେଙ୍ଗୁ ରୋଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ଘଟିଛି ବୋଲି କହିଛନ୍ତି। ଏହାରି ଭିତରେ ପାରାସିଟାମଲର ଅଭାବ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଡ୍ରାପ୍ ମଙ୍ଗଳବାର ଦିନ 15 ଲାଇସେନ୍ସପ୍ରାପ୍ତ ଫାର୍ମାସିକୁ ଶୋ କଜ୍ ନୋଟିସ୍ କରିଛନ୍ତି, ଯେଉଁମାନେ କି ପାରାସିଟାମଲ ଉତ୍ପାଦନ କରିବାରେ ବିଫଳ ହୋଇଛନ୍ତି। ସୂଚନା ଥାଉକି, ବର୍ତ୍ତମାନ ପାକିସ୍ତାନରେ କୋଭିଡ-19 ପଞ୍ଚମ ଲହର ଚାଲିଛି। ନମ୍ବର 13, କୁଶଳ ପାଇଲଟଙ୍କ ଯୋଗୁଁ ଏୟାରପୋର୍ଟରେ ଟଳିଲା ବିମାନ ଦୁର୍ଘଟଣା, ବର୍ତ୍ତିଲେ ଯାତ୍ରୀ।
ବ୍ରିଟେନ ହେଥ୍ରୋ ବିମାନବନ୍ଦରରେ ଏକ ଯାତ୍ରୀବାହୀ ବିମାନ ଅବତରଣ କାଳରେ ଭୀଷଣ ଦୁର୍ଘଟଣା ଅଳ୍ପକେ ଟଳିଛି। ତେବେ ଏହି ଦୁର୍ଘଟଣାରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ରିଟିଶ ଏୟାରୱେଜର ବିମାନଟି ହେଥ୍ରୋ ବିମାନବନ୍ଦରରେ ଅବତରଣ କରୁଥିଲା। ସବୁକିଛି ଠିକଠାକ ଥାଇ ବି ଗ୍ରାଉଣ୍ଡ ଏୟାର ବିମାନକୁ ଟଳମଳ କରିଥିଲା। ପବନ ବିମାନର ସମ୍ମୁଖ ଭାଗକୁ ଉପରକୁ ଟେକିବା ଯୋଗୁଁ ପଛପଟେ ଟେଲ୍ ରନୱେରେ ଘଷି ହୋଇ ନିଆଁ ଲାଗିଯିବା ପରି ପରିସ୍ଥିତି ଉପୁଜିଥିଲା। କେବଳ ଏତିକି ନୁହେଁ, ପବନ ବିମାନକୁ ତା ବାମ ପଟକୁ ଠେଲିଥିବାରୁ ଓଲଟି ପଡ଼ିବାର ମଧ୍ୟ ସମ୍ଭାବନା ରହିଥିଲା। ନମ୍ବର 14, ଅହମ୍ମଦାବାଦରେ ପହଞ୍ଚିଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ। 19 ବର୍ଷ ହେବ ନିଜ ଘରେ ହାରିନାହିଁ ଭାରତ। ଭାରତ ଗସ୍ତରେ ଆସିଥିବା ୱେଷ୍ଟଇଣ୍ଡିଜ୍ ଦଳ ଅହମ୍ମଦାବାଦରେ ପହଞ୍ଚିଛି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ ଫେବୃଆରୀ 6ରୁ ଖେଳାଯିବ। ଭାରତୀୟ ଦଳ ପ୍ରଥମରୁ ହିଁ ଅହମ୍ମଦାବାଦରେ ପହଞ୍ଚି ସାରିଛି। ପ୍ରଥମ ଥର ଦିନିକିଆ ପୂର୍ବରୁ ଦୁଇ ଟିମ୍ ଅହମ୍ମଦାବାଦରେ ଅଭ୍ୟାସ କରିବେ। ନମ୍ବର 15, ହାଇକୋର୍ଟରୁ ବି ନିରାଶ ହେଲେ ସୁମିତ, ତପସ୍ୱିନୀଙ୍କ ମାସିକ 17,000 ଦେବାକୁ ନିର୍ଦ୍ଦେଶ। ବ୍ରହ୍ମପୁର, ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ସୁମିତଙ୍କୁ ଲାଗିଲା ଜୋରଦାର ଝଟକା। ପ୍ରଥମେ ଏସଡିଜେଏମ୍ ଏବଂ ପରେ ଜିଲ୍ଲା କୋର୍ଟରେ ନିରାଶ ହେବା ପରେ ଏବେ ହାଇକୋର୍ଟରୁ ମଧ୍ୟ ଝଟକା ଖାଇଛନ୍ତି ଡାକ୍ତର ସୁମିତ। ଅପରପକ୍ଷେ ତପସ୍ୱିନୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ବୁଧବାର ମାମଲା ଶୁଣାଣି ସମୟରେ ତଳ କୋର୍ଟର ଭରଣପୋଷଣ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ପ୍ରତି ମାସ 10 ତାରିଖରେ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଉଚ୍ଚତମ ନ୍ୟାୟାଳୟ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 16, ପିଲାଙ୍କ ଉପସ୍ଥାପନ ପଠାଇବେ ପ୍ରିନ୍ସିପାଲ, ପ୍ରତିଦିନ 4ଟା ସୁଦ୍ଧା ଅପଡେଟ୍ କରିବେ। ସୂଚନାଯୋଗ୍ୟ, ଏବେ ଅନଲାଇନ୍ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉଛି। ପିଲାଙ୍କୁ ଅଫଲାଇନ୍ ଏବଂ ଅନଲାଇନରେ କ୍ଲାସ୍ କରିବାର ବିକଳ୍ପ ଦିଆଯାଉଛି। କେଉଁ ଛାତ୍ରମାନେ ଅଫଲାଇନ୍ କ୍ଲାସ୍ କରୁଥିବା ବେଳେ ଆଉ କିଛି ଅଫଲାଇନରେ ମଧ୍ୟ କ୍ଲାସ୍ କରୁଛନ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ କେତେ ପିଲା ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତା'ର ତଥ୍ୟ ପଠାଇବେ ସ୍କୁଲ ପ୍ରିନ୍ସିପାଲ। ପ୍ରତିଦିନ 4ଟା ସୁଦ୍ଧା ତଥ୍ୟ ପଠାଇବେ। ଏଥିପାଇଁ ଡିଏଚ୍ଏସ୍ଇର HSS ଇ ସ୍ପେସ୍ରେ ଲଗ୍ଇନ୍ କରି ଅପଡେଟ୍ କରିବେ। ଏନେଇ ଡିଏଚ୍ଏସ୍ଇ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନିୟମିତ ଉପସ୍ଥାନ ତଥ୍ୟ ନ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 17, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ, ମିଳିଲା ରେକର୍ଡ 9254 କୋଟି ଟଙ୍କାର ରେଲୱେ ପ୍ୟାକେଜ। ସଂସଦରେ ଉପସ୍ଥାପିତ ହୋଇସାରିଛି ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ବିଭିନ୍ନ ସେକ୍ଟର ପାଇଁ ଆର୍ଥିକ ମଙ୍ଗଳବାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି କ୍ରମରେ ରେଳ ବିଭାଗ ପାଇଁ 1,40,376 କୋଟି 13 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ରେଳ ବଜେଟରେ ଓଡ଼ିଶାକୁ ମୋଟ 9254 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ନମ୍ବର 18, ନୟାଗଡ଼ରୁ ପୁରୀରେ ପହଞ୍ଚିଲା ରଥ କାଠ, ଶ୍ରୀପଞ୍ଚମୀରେ ହେବ ପୂଜା। 2022 ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆଜି ଦୁଇଟି ଟ୍ରକରେ ପୁରୀରେ ଆସି ପହଞ୍ଚିଛି 63 ଖଣ୍ଡ ଧଉରା ଓ ଅସନ କାଠ। ଆସନ୍ତା 5 ତାରିଖ ଶ୍ରୀପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥକାଠ ପୂଜା କରାଯିବ। ପର୍ଯ୍ୟାୟକ୍ରମେ ବାକି କାଠ ଆସି ପହଞ୍ଚିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି। ନମ୍ବର 19, ଆଣ୍ଡାମାନ ନିକୋବର ଦ୍ୱୀପରୁ ବ୍ରାହ୍ମୋସ ଓ ୟୁରାନ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ, ସୋସିଆଲ ମିଡିଆରେ ଭିଡିଓ ଜାରି କଲେ କମାଣ୍ଡ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପୁଣି ଏକ ସଫଳତା ହାସଲ କରିଛି। ଆଣ୍ଡାମାନ ନିକୋବର ଦ୍ୱୀପରେ ଭାରତର ସାମର୍ଥ୍ୟ ପ୍ରଦର୍ଶନ ନିମନ୍ତେ କମାଣ୍ଡ ବ୍ରାହ୍ମୋସ ସମେତ ଆଣ୍ଟି ସିପ୍ ମିସାଇଲ ୟୁରାନର ପରୀକ୍ଷଣ କରିଥିବା ବେଳେ ଏହା ସଫଳ ହୋଇଛି। ଏନେଇ ଆଣ୍ଡାମାନ ନିକୋବର କମାଣ୍ଡ ଟ୍ୱିଟ୍ କରି ସୂଚିତ କରିଛନ୍ତି। ନମ୍ବର 20, ଫ୍ରି ଫାୟାର ନେଲା ଆଉ ଏକ ଜୀବନ।
ବାଡ଼ିରୁ ନରକଙ୍କାଳ ଉଦ୍ଧାର, ନିଖୋଜ ଯୁବକଙ୍କର ସନ୍ଦେହ। ସୂଚନା ଅନୁସାରେ, ଦେହୁଡ଼ି ଆନନ୍ଦପୁରର ହାତୀବାଡ଼ି ଗାଁର 19 ବର୍ଷୀୟ ଯୁବକ ଖଗେଶ୍ୱର ନାୟକ ଗତ ଡିସେମ୍ବର ମାସରୁ ନିଖୋଜ ଥିଲେ। ମୋବାଇଲରେ ଫ୍ରି ଫାୟାର ଓ ଲୁଡୋ ଗେମ୍ ଖେଳିବା ଦ୍ୱାରା ବାରମ୍ବାର ବାପାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖର୍ଚ୍ଚ କରିଥିଲେ। ପର୍ଯ୍ୟାୟକ୍ରମେ ପ୍ରାୟ 20,000 କଟିଯାଇଥିଲା। ପରେ ଘର ଲୋକଙ୍କ ତାଗିଦ ପରେ ଖଗେଶ୍ୱର ମୋବାଇଲକୁ ଘରେ ରଖି କେଉଁଆଡ଼େ ଚାଲିଯାଇଥିଲେ। ମୋବାଇଲରୁ ଗେମ୍କୁ ଅନଇନଷ୍ଟଲ୍ କରିବା ସହ ମୋବାଇଲରୁ କେତେକ ମେସେଜ ମଧ୍ୟ ଡିଲିଟ୍ କରିଦେଇଥିଲେ ପରିବାର ଲୋକେ। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଖଗେଶ୍ୱରଙ୍କ ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ବହୁ ଖୋଜାଖୋଜି କରିଥିଲେ ବି କୌଣସି ଖୋଜ ଖବର ମିଳିନଥିଲା। ତେବେ ତାଙ୍କ ବାଡ଼ିରୁ ନରକଙ୍କାଳ ଉଦ୍ଧାର ହୋଇଛି। ଖଗେଶ୍ୱରଙ୍କ ଦାଦା ବାଡ଼ିକୁ ବାଉଁଶ କାଟିବା ପାଇଁ ଯାଇଥିବା ବେଳେ ଏକ ଝୁଲନ୍ତ ଖପୁରୀ ଦେଖିଥିଲେ। ପରେ ଖଗେଶ୍ୱରଙ୍କ ଜୋତା ଓ ଅନ୍ୟାନ୍ୟ କପଡ଼ା ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ସେହି ଆଧାରରେ ନରକଙ୍କାଳ ଖଗେଶ୍ୱରଙ୍କ ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 21, 50 ବର୍ଷର ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। କହିଲେ, ଭରଣପୋଷଣ ଉଇଲ୍ ଅନୁସାରେ ସମ୍ପତ୍ତିର ସର୍ବକାଳୀନ ମାଲିକ ନୁହନ୍ତି ପତ୍ନୀ। ସୁପ୍ରିମକୋର୍ଟ ଏକ 50 ବର୍ଷ ପୁରୁଣା ମାମଲାରେ ରାୟ ଦେଇଛନ୍ତି। ହିନ୍ଦୁ ଭରଣପୋଷଣ ଆଇନରେ କୋର୍ଟ ଏହି ରାୟ ଦେଇଥିବା ବେଳେ କୌଣସି ହିନ୍ଦୁ ପୁରୁଷ ତାଙ୍କ ସ୍ୱଅର୍ଜିତ ସମ୍ପତ୍ତିରୁ ପତ୍ନୀଙ୍କ ଭରଣପୋଷଣ ନିମନ୍ତେ ଇଚ୍ଛାପତ୍ର ବା ଉଇଲରେ କରିଥିବା ସୀମିତ ସମ୍ପତ୍ତିର ପତ୍ନୀ ସର୍ବକାଳୀନ ମାଲିକ ନୁହନ୍ତି ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଏମ୍.ଏସ୍. ସୁନ୍ଦରେଶଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। ନମ୍ବର 22, ସୌରଭ ଗାଙ୍ଗୁଲିଙ୍କ ସହ ଦାଦାଗିରି କରିବେ ଅନୁଭବ, ମେଗା ରିଆଲିଟି ଶୋରେ ଦେଖିବାକୁ ମିଳିବ ଦାଦାଙ୍କ ଜଲୱା। ଓଡ଼ିଶାର ମେଗା ରିଆଲିଟି ଶୋ ଦାଦାଗିରିରେ ଦେଖିବାକୁ ମିଳିବ ଦାଦାଙ୍କ ଦାଦାଗିରି। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଓଡ଼ିଶାର ରିଆଲିଟି ଶୋ ଦାଦାଗିରିରେ ଦେଖିବାକୁ ମିଳିବ। ଜି ସାର୍ଥକ ଓଡ଼ିଆରେ ପ୍ରସାରିତ ସବୁଠାରୁ ବ୍ୟୟବହୁଳ ମେଗା ରିଆଲିଟି ଗେମ୍ ଶୋ ଦାଦାଗିରିକୁ ଆସୁଛନ୍ତି ଗାଙ୍ଗୁଲି। ଦାଦାଗିରିର ଏହି ସପ୍ତମ ଅଧ୍ୟାୟ ଆସନ୍ତା ଫେବୃଆରୀ 5 ତାରିଖ ଶନିବାର ରାତି 9ଟାରେ ପ୍ରସାରିତ ହେବ ବୋଲି ଜି ସାର୍ଥକ ତରଫରୁ ପ୍ରକାଶିତ ପାଇଛି। ନମ୍ବର 23, ଗୁରୁବାରଠୁ ଏହିସବୁ ଜିଲ୍ଲାରେ 2 ଦିନ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାରଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗର ମଧ୍ୟରୁ ମାତ୍ରାଧିକ ଉଷ୍ମ ଜଳୀୟବାଷ୍ପର ପ୍ରଭାବରେ ଗୁରୁବାର ଓ ଶୁକ୍ରବାର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନ ମଧ୍ୟ ବର୍ଷା ହୋଇପାରେ। ନମ୍ବର 24, 2 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କଲା ମେଟା, IT ନିୟମ ଆଧାରରେ ନେଲା ଆକ୍ସନ। ହ୍ୱାଟ୍ସଆପ୍ର ଜଣେ ମୁଖପାତ୍ର କହିଛନ୍ତି, ନୂଆ IT ନିୟମ 2021 ସହ ଆମେ ଡିସେମ୍ବର ମାସରେ ସପ୍ତମ ମାସିକିଆ ରିପୋର୍ଟ ପ୍ରକାଶ କରିଛୁ। ସଦ୍ୟ ମାସିକିଆ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଡିସେମ୍ବରରେ 2 ଲକ୍ଷରୁ ଅଧିକ ଆକାଉଣ୍ଟକୁ ପ୍ରତିବନ୍ଧକ ଲଗାଇଛି ବୋଲି ସେ କହିଛନ୍ତି। ମୁଖପାତ୍ର ଆହୁରି କହିଛନ୍ତି, WhatsApp end to end encryption messaging ସେବାରେ ହେଉଥିବା ଦୁରୁପଯୋଗ ରୋକିବାରେ ପଦକ୍ଷେପ ନିଆଯାଉଛି। ହ୍ୱାଟ୍ସଆପ୍ ଦ୍ୱାରା ପ୍ରକାଶିତ ପରିସଂଖ୍ୟାନ ଅନୁଯାୟୀ ଡିସେମ୍ବର 1ରୁ 31 ମଧ୍ୟରେ ପ୍ରତିବନ୍ଧକ ଲଗାଯାଇଥିବା ଭାରତୀୟ ଆକାଉଣ୍ଟଗୁଡ଼ିକୁ ଦୁରୁପଯୋଗ ଅଭିଯୋଗ ଆଧାରରେ ଚିହ୍ନଟ କରାଯାଇଛି। ଏହାପରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କମ୍ପାନୀ କହିଛି। ନମ୍ବର 25, ଦିନିକିଆ ସିରିଜ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା, 8 ଖେଳାଳି କରୋନା ପଜିଟିଭ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା। ଭାରତୀୟ ଦଳର 8 ଜଣ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଏଥିରେ ଶିଖର ଧୱନ, ଶ୍ରେୟସ ଆୟର, ଋତୁରାଜ ଗାୟକୱାଡ ସମେତ 8 ଖେଳାଳି ସାମିଲ। ବାକି 5 ଜଣ ଖେଳାଳିଙ୍କ ନାମ ସାମ୍ନାକୁ ଆସିନାହିଁ। କରୋନା ପଜିଟିଭ ସମସ୍ତ ଖେଳାଳିଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି। ସୋ ଗାଇସ୍, ଏ ଥିଲା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଖବର ଗୁଡ଼ିକ ଆପଣଙ୍କୁ ନିହାତି ଭଲ ଲାଗିଥିବ।